କରୋନା ପାଇଁ ସାରା ଦେଶରେ ଲକଡାଉନ ଜାରି ହୋଇଥିବା କାରଣରୁ ଏଥିରେ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ଏଭଳି ପ୍ରତିକୂଳ ସମୟରେ ନିଜ ମହତପଣିଆର ପରିଚୟ ଦେଖାଇଛନ୍ତି ବ୍ରହ୍ମପୁର ସହରରେ ରହୁଥିବା ଘର ମାଲିକ। ଏ ମାଲିକ ଜଣକ ହେଉଛନ୍ତି ମୁରଲୀ ମୋହନ ଆଚାର୍ଯ୍ୟ। କରୋନା ଏବଂ ତାଲାବନ୍ଦ ଭିତରେ ବହୁ ଲୋକ ନିଜର ରୋଜଗାର ହରାଇ ସାରିଲେଣି। ଆଉ ଏଭଳି ଦୁର୍ଦିନ ସମୟରେ ସେ ନିଜ ଘରେ ରହୁଥିବା 12ଟି ପରିବାରର ଭଡ଼ାଟିଆଙ୍କୁ ଗୋଟିଏ ମାସ ଘର ଭଡ଼ା ଛାଡ଼ କରିଛନ୍ତି। କେବଳ ସେତିକି ନୁହେଁ, ନିଜ ଘରେ ଭଡ଼ା ରହୁଥିବା ପରିବାରକୁ ବସ୍ତାଏ ଲେଖାଏଁ ଚାଉଳ ଦେଇ ନିଜ ଉଦାରତାର ପରିଚୟ ଦେଇଛନ୍ତି ମୁରଲୀ। ତାଙ୍କର ଏଭଳି କାମକୁ ବିଭିନ୍ନ ମହଲରେ ବେଶ ପ୍ରଶଂସା କରାଯାଇଛି। ଏହା ସହିତ ମୁରଲୀମୋହନ ଆଚାର୍ଯ୍ୟଙ୍କୁ ବ୍ରହ୍ମପୁର ଉପଜିଲ୍ଲାପାଳ ସମ୍ବର୍ଦ୍ଧିତ କରିଛନ୍ତି। ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବ ବୋଲି କୁହାଯାଇଛି।
12ଟା ପରିବାର ବର୍ତ୍ତମାନ ଅଛନ୍ତି ଏଠି। 12ଟା ପରିବାରରୁ 3ଟା ପରିବାର ସେମାନେ କରୋନା ପୂର୍ବରୁ ତାଙ୍କେ ଗାଁକୁ ଚାଲି ଯାଇଛନ୍ତି, ବାକି 9ଟା ପରିବାର ଅଛନ୍ତି। ଆଉ ସେମାନଙ୍କ ସମସ୍ତେ ଖଟିଖିଆ, କାମ ନଥାଉଣୁ ସମସ୍ତେ ବଡ଼ ଅସୁବିଧାରେ ଅଛନ୍ତି। ଆଉ ସେଥିପାଇଁ ଦେଖିଲା ବେଳକୁ ଆଉ ଭଡ଼ା ଦେବା ଅବସ୍ଥାରେ ନାହାନ୍ତି। ସେଥିପାଇଁ ଗୋଟେ ମାସର ଭଡ଼ା ଛାଡ଼ କରିଦେଲି। ତାପରେ ସମସ୍ତଙ୍କୁ ଇଏ ଗୋଟେ ଗୋଟେ ପ୍ୟାକେଟ ଚାଉଳ ଖାଇବା ପାଇଁ ଦେଲି।
ଏହା ଦେଖିକିରି ଆମେ କହିଲୁ, ଆର୍ଥିକ ସ୍ଥିତି ଆମର ତ କିଛି ନାହିଁ। ଏହା ଯାଇ ପ୍ରକାଶ କଲା ବେଳୁ କରୋନାର ପ୍ରଭାବରୁ ଆମେ କିଛି କହିଲୁ, ଘର ଭଡ଼ା ଛାଡ଼ କର, ଖାଇବାକୁ ତ କିଛି ନାହିଁ, କିଛି ଦିଅନ୍ତୁ କହିଲା ବେଳୁ ଖାଇବାକୁ ଖାଦ୍ୟ ପ୍ୟାକେଟଟି ଚାଉଳ ଟିକେ ଦେଇଛନ୍ତି। ଏକ ମାସର ଘର ଭଡ଼ା ଛାଡ଼ କରୁଛନ୍ତି। ଯାହେଲେ ଆମେ ଦେଇପାରୁନଥିଲୁ, ଏତିକି ଛାଡ଼ କରୁଛନ୍ତି। ଆମ ଅନ୍ୟରକମ ଧନ୍ୟବାଦ ଦଉଛୁ।